ଜାହାଜ। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ରାସ୍ତା ଛାଡ଼ିଲା ଇରାନ। ହରମୁଜ ଦେଇ ଜାହାଜକୁ ଆସୁଛି ତୈଳ ଏବଂ ଏଲପିଜି ବୋଝେଇ ଜାହାଜ। ଆଗକୁ ଭାରତରେ ତୈଳ ସଙ୍କଟ ଟଳିବା ଆଶା। କେବଳ ଭାରତ ନୁହେଁ, ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ମଧ୍ୟ ଅନୁମତି ରହିଛି। ଆମେରିକା ଓ ଇସ୍ରାଏଲ ସହିତ ଜଡ଼ିତ ଜାହାଜ ଉପରେ କଟକଣା ଜାରି ରହିବ ବୋଲି କହିଛନ୍ତି ଅବ୍ବାସ ଅରାଘଚି। ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, କେବଳ ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ଏହା ନିଷିଦ୍ଧ। ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଛି ଇରାନ। ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି: ଇରାନ ଉପରେ ଆକ୍ରମଣ ବନ୍ଦ କରୁ, ଯୁଦ୍ଧବିରତି ଉପରେ ଆଉ ହେବନି ଯୁଦ୍ଧ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ଆମେରିକା। ଇରାନର ଚତୁର୍ଥ ସର୍ତ୍ତ ରହିଛି ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରାଯାଉ। ଆଉ 2 ଦିନ ପରେ ସରୁଛି ଟ୍ରମ୍ପଙ୍କର ଡେଡଲାଇନ୍। ଇରାନକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ। ଆମେରିକା ସହିତ ଡିଲ୍ ପାଇଁ ଚାହୁଁଛି ଇରାନ। ନିଜ ଲୋକଙ୍କୁ ଡରୁଛନ୍ତି ଇରାନ ପ୍ରତିନିଧି। ଇରାନ ପ୍ରତିନିଧିଙ୍କ ମନରେ ମୃତ୍ୟୁ ଭୟ ରହିଛି, ନିଜ ଲୋକଙ୍କ ଦ୍ୱାରା ହତ୍ୟା ହେବାର ଆଶଙ୍କା କରୁଛନ୍ତି। ଯେକୌଣସି ପରିସ୍ଥିତିରେ ଆମେରିକା ସହିତ ଚୁକ୍ତି କରିବାକୁ ଚାହୁଁଛି ଇରାନ। ହେଲେ ଇରାନର ଶାସନକର୍ତ୍ତା ଏବଂ ଆଲୋଚନାକାରୀମାନେ ନିଜ ଦେଶର ଜନତାଙ୍କର ଆକ୍ରୋଶକୁ ନେଇ ଭୟଭୀତ। ଚୁକ୍ତି ନହେଲେ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ବୋଲି ଟ୍ରମ୍ପଙ୍କର ସଂକେତ। ଆମେରିକାର F-18 ଯୁଦ୍ଧ ବିମାନକୁ ଇରାନର ଟାର୍ଗେଟ। F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ କରିବାର ଭିଡିଓ ଜାରି। ମିସାଇଲ ମାଡ଼ ଦାବି ସହିତ ଭିଡିଓ ଜାରି କରିଛି ଇରାନ। ଇରାନର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ଆମେରିକା। ଇରାନର ଦାବିକୁ ଫ୍ୟାକ୍ଟ ଚେକ୍ କରି ଖାରଜ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଏ ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ସେମାନେ କହିଛନ୍ତି ଯେ ଅପରେସନ ଏପିକ୍ ଫ୍ୟୁରି ଅଧୀନରେ 8000 ଅଧିକ ଉଡ଼ାଣ ମଧ୍ୟରୁ କୌଣସି ବି ବିମାନ ଶତ୍ରୁ ପକ୍ଷ ଦ୍ୱାରା ନଷ୍ଟ ହୋଇନାହିଁ। ଆମେରିକା ସହିତ ଯୁଦ୍ଧ ଭିତରେ ଇରାନ କରିଛି ବଡ଼ ଦାବି। ଶକ୍ତିଶାଳୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନକୁ ଟାର୍ଗେଟ, ଆହୁରି ଭୟଙ୍କର ପରିଣାମ ହେବା ନେଇ ଚେତାବନୀ। ଇରାନ ଦାବି କରିଛି ଲିଙ୍କନ ଉପରେ ଶକ୍ତିଶାଳୀ କ୍ରୁଜ୍ ମିସାଇଲ ଦ୍ୱାରା ବଡ଼ ଆକ୍ରମଣ କରାଯାଇଥିଲା। କେବଳ ସେତିକି ନୁହେଁ, ଇରାନ ମଧ୍ୟ ଏହା କହିଛି ଯଦି ଲିଙ୍କନ ଯୁଦ୍ଧ ଜାହାଜ ପୁଣି ଥରେ ତାଙ୍କ ଅକ୍ତିଆରରେ ଥିବା ସାମୁଦ୍ରିକ ଇଲାକାରେ ପ୍ରବେଶ କରେ, ତାହେଲେ ପରିଣାମ ଭୟଙ୍କର ହେବ। ଏପରିକି ଯେଉଁ ଜାହାଜକୁ ନେଇ ଆମେରିକା ନିଜକୁ ପାୱାରଫୁଲ ବୋଲି ଗର୍ବ କରୁଥିଲା, ତାହାକୁ ସମୁଦ୍ରରେ ବୁଡ଼ାଇ ଦିଆଯାଉ ବୋଲି ଚେତାବନୀ ଦେଇଛି ଇରାନ। ଅନ୍ୟପଟେ ଇରାନ ଦ୍ୱାରା ଲିଙ୍କନକୁ ଟାର୍ଗେଟ ଦାବିକୁ ଖଣ୍ଡନ କରିଛି ଆମେରିକା। ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇରାନ ଯେଉଁ ଆକ୍ରମଣ ଦାବି କରାଯାଉଛି ତାହା ଠିକ୍ ନୁହେଁ। ଏମିତି କୌଣସି ମିସାଇଲ ଜାହାଜ ନିକଟକୁ ବିଲକୁଲ ଆସିନି। ଯଦି ବି ଏମିତି କିଛି ମିସାଇଲ ଆସିବ, ତାହା ଉଚିତ ଜବାବ ଦିଆଯିବ। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ଘରୋଇ ବସ୍ ଓ ଟ୍ରେଲର ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ହିଁ 13 ଜଣ ଯାତ୍ରୀଙ୍କର ପ୍ରାଣହାନି, 20ରୁ ଅଧିକ ଆହତ। କେତେକଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ପୋଲିସ ଓ ସ୍ଥାନୀୟ ପୋଲିସ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଉଦ୍ଧାର କରିବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ମୁତୟନ ରହିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ପରେ ତୁରନ୍ତ ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭଞ୍ଜନଗରରେ ଭିଜିଲାନ୍ସର ବଡ଼ ଚଢ଼ାଉ। ଜଳସେଚନ ବିଭାଗ ଏସ୍ଡିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ଏସ୍ଡିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ କାର୍ଯ୍ୟାନୁଷ୍ଠାନ। ଏକକାଳୀନ ଗଞ୍ଜାମର 5ଟି ସ୍ଥାନରେ ଚାଲିଛି ଖୋଳତାଡ଼। ବ୍ରହ୍ମପୁର ବସନ୍ତ ବିହାରରେ 3 ମହଲା ଘର ଥିବା ସୂଚନା। ବ୍ରହ୍ମପୁର ବିମାନଗରରେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ପୋଲସରାସ୍ଥିତ ପୈତୃକ ଘରେ ବି ରେଡ୍। ସରକାରୀ ଘର ଅଫିସରେ ବି ଚାଲିଛି ଚଢ଼ାଉ। ପିସିସି ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ। ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବାକୁ କହିଲେ ଭକ୍ତ। ବିଜେଡି, କଂଗ୍ରେସ ଓ ବାମଦଳ ଏକାଠି ଲଢ଼ିବା ଦରକାର। ତିନି ଦଳ ଏକ ହୋଇ କାମ କରିବାକୁ କହିଲେ ଭକ୍ତ। ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ। ସମୟ ଆସିଲେ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଓ ବାମ ଦଳ। କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ। ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିରାଟ ଗଣଧାରଣା ଦିଆଯିବ। ଏଲ୍ପିଜି ସିଲିଣ୍ଡରର ଯୋଗାଣ ଓ ମୂଲ୍ୟକୁ ନେଇ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ କଟକ ସହରରେ ଏହାର ସୁଯୋଗ ନେଇ ଏକ ବଡ଼ ଧରଣର ମହାଠକେଇର ପର୍ଦ୍ଦାଫାଶ କରିଛି ବିଡ଼ାନାସୀ ଥାନା ପୋଲିସ। ଜଣେ ଗ୍ୟାସ୍ ଡେଲିଭରି ବୟ ନିଜେ ଏକ ନକଲି ବୋଟଲିଂ ୟୁନିଟ୍ ଖୋଲି ସିଲିଣ୍ଡରରେ ପାଣି ମିଶାଇ ଗ୍ରାହକଙ୍କୁ ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ରନ୍ଧନ ଗ୍ୟାସ୍ର ସଙ୍କଟ ଦେଖାଦେଇଥିବା ବେଳେ ଏହାର ଫାଇଦା ଉଠାଇ କଟକ ଲାଲବାଗ ଅଞ୍ଚଳର ଧ୍ରୁବଚରଣ ବେହେରା ନାମକ ଜଣେ ବ୍ୟକ୍ତି ବେଆଇନ ଗ୍ୟାସ୍ ରିଫିଲିଂ ରାକେଟ୍ ଚଳାଉଥିଲା। ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବେ କାମ କରୁଥିବାରୁ ଗ୍ରାହକଙ୍କ ବିଶ୍ୱାସର ସୁଯୋଗ ନେଉଥିଲା।
ଜନବହୁଳ ବସ୍ତି ଅଞ୍ଚଳରେ ଅତି ବିପଜ୍ଜନକ ଭାବରେ ଗ୍ୟାସ୍ ସିଲିଣ୍ଡର ଗରମ ପାଣି କରି ତା ଭିତରେ ପାଣି ଭର୍ତ୍ତି କରି ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତି ଏଭଳି କଳାବଜାରୀ କରୁଥିଲା। ଏହି ମାମଲାରେ ଅଧିକ ତଦନ୍ତ କରି ଅଭିଯୁକ୍ତ ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ତା ଜାଣିବା ପାଇଁ ଗ୍ୟାସ୍ ଏଜେନ୍ସି ଡେଲିଭରି ବୟ ଭାବେ କାମ କରୁଥିବା ଗ୍ୟାସ୍ ଏଜେନ୍ସିରେ ମଧ୍ୟ ପୋଲିସ ଖୋଳତାଡ଼ କରିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବଡ଼ ଧରଣର ଲୁଟ୍। ଲୁଟି ନିଆଯାଇଛି 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ନଗଦ 20 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରାଯାଇଥିଲା। 6 ଜଣ ଦୁର୍ବୃତ୍ତ ରହିଥିଲେ। ହାତରେ ତେଲେଙ୍ଗା କଟୁରୀ, ବନ୍ଧୁକ ଧରି ଖାଉଥିବା ଘର ଭିତରକୁ ପଶି ଭୟଭୀତ କରାଇ ଲୁଟ୍ କରିଥିଲେ। ଘର ମାଲିକ ଗୋବିନ୍ଦା ସିଂଙ୍କର ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ। ଘରର ସ୍ତ୍ରୀ ଲୋକଙ୍କ ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ବନ୍ଧୁକ ଲଗାଇ ଲକରେ ଥିବା ନଗଦ 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ନୀଳଗିରି ଏନ୍ଏସି ଓ 9 ନମ୍ବର ୱାର୍ଡ କାହାଳିଆ ଗ୍ରାମର ଗୋବିନ୍ଦା ସିଂଙ୍କର ଘରେ ହୋଇଛି ବଡ଼ ଧରଣର ଲୁଟ୍। 2 ଜଣ ଓଡ଼ିଆ ଯୁବକ ଥିବାବେଳେ ଆଉ 4 ଜଣ ଅଣ ଓଡ଼ିଆ ଥିଲେ ବୋଲି ଘର ମାଲିକ ଗୋବିନ୍ଦା ସିଂ କହିଛନ୍ତି। ବିଧାନସଭାରେ ବିରୋଧୀଙ୍କର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2019ରୁ 2024 ଯାଏଁ ଯେଉଁ ଷ୍ଟୋରି ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ ଆଉ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ହତ୍ୟା କରାଗଲା ଓ କାହିଁକି ହତ୍ୟା କରାଗଲା ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ବିରୋଧୀ ଦଳକୁ କଷ୍ଟ ଲାଗୁଥିବ। ରାଜ୍ୟସଭା ନିର୍ବାଚନ ପାଇଁ ଲୁଙ୍ଗି ପିନ୍ଧି ବସିଲେ ଏହାଦ୍ୱାରା କେବଳ ଖୋର୍ଦ୍ଧା ଲୁଙ୍ଗିର ଭଲ ବିଜ୍ଞାପନ ହୋଇଛି, ତା ଛଡ଼ା ଆଉ କିଛି ହେବ ନାହିଁ। ରାଜ୍ୟସଭା ଆଉ ନୂଆପଡ଼ା ନିର୍ବାଚନକୁ ଦେଖିଲେ ଦୁର୍ବଳ ଆଉ ସବଳ ସଂଖ୍ୟା ବିରୋଧୀ ଦଳ ଭାବରେ ଆପେ ଆପେ ପାଇଯିବେ, ଏହା କହିବା ଦରକାର ନାହିଁ ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ରାଜନୀତିର ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 26 ଜଣ ନେତା ପଶ୍ଚିମବଙ୍ଗରେ ମମତାଙ୍କ ତୃଣମୂଳ କଂଗ୍ରେସ ବିରୋଧରେ ପ୍ରଚାର କରିବେ। ଆଉ ଏହି ପ୍ରଚାରର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିଜେପି ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ନେତା ସେଠାରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଶେଷ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଦଳୀୟ ନେତା ନିର୍ବାଚନ ପରିଚାଳନା କରିବେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ନେତା ଓ କର୍ମୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ସମୟରେ ଓଡ଼ିଶାର ମୋହନ ମାଝୀ ସରକାରଙ୍କୁ ଟାର୍ଗେଟ କରି ବୟାନବାଜି କରନ୍ତି ମମତା ବାନାର୍ଜୀ। ଆଉ ଏବେ ପଶ୍ଚିମବଙ୍ଗ ଯାଇ ଏହାର ଜବାବ ଦେବେ ମୋହନ। ମୁଖ୍ୟତଃ କେତୋଟି ପ୍ରସଙ୍ଗକୁ ନେଇ ମମତାଙ୍କୁ ଟାର୍ଗେଟ କରିବେ ମୋହନ। ଏହାଛଡ଼ା ଓଡ଼ିଶାରେ ଚାଷୀଙ୍କୁ ଦିଆଯାଉଥିବା ଇନପୁଟ ସବସିଡି କଥା ବି ଲୋକଙ୍କୁ ମନେ ପକାଇଦେବେ। ଯଦି ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା ଅଧିକ 800 ଟଙ୍କା ଦିଆଯାଇପାରୁଛି, ତେବେ ପଶ୍ଚିମବଙ୍ଗରେ କାହିଁକି ସମ୍ଭବ ନୁହେଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ପ୍ରାୟ 20ରୁ 30 ଲକ୍ଷ ଓଡ଼ିଆ ବସବାସ କରନ୍ତି। ପଶ୍ଚିମ ମେଦିନାପୁର, ଝାଡ଼ଗ୍ରାମ, ପୁରୁଲିଆ, ଦୁର୍ଗାପୁର, ଆସାନସୋଲ ଏଭଳି ଅନେକ ସ୍ଥାନରେ ଓଡ଼ିଆ ଭାଷାଭାଷୀ ଲୋକଙ୍କର ପ୍ରଭାବ ରହିଛି। ଏହାଛଡ଼ା ପଶ୍ଚିମବଙ୍ଗରେ ପ୍ରାୟ 55 ଲକ୍ଷ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି। ଏହାଛଡ଼ା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା। ଆରଜିକର ପୀଡ଼ିତା ମାଙ୍କୁ ବିଜେପି ଦେଲା ଟିକେଟ। ପାନିହାଟି ଆସନ ଲଢ଼ିବେ ଆରଜିକର ପୀଡ଼ିତାଙ୍କର ମା। ପୀଡ଼ିତାଙ୍କର ମାଙ୍କୁ ଟିକେଟ ଦେବା ସହିତ ଦଳୀୟ ପ୍ରାର୍ଥୀ କରିଛି ବିଜେପି। ଆରଜିକର ମେଡିକାଲ କଲେଜରେ ପୀଡ଼ିତାଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା, ଆଉ ଯାହାକୁ ନେଇ ମମତା ସରକାର ଅଡୁଆରେ ପଡ଼ିଥିଲେ। ମମତାଙ୍କର ଇସ୍ତଫା ଦାବି କରିବା ସହିତ ବିରୋଧୀ ବିଜେପି ରାଜ୍ୟରେ କିଭଳି ମହିଳା ଅସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠାଇଥିଲା। ଆଉ ଏବେ ପୀଡ଼ିତାଙ୍କର ମାକୁ ଟିକେଟ ଦେଇଛି ବିଜେପି। ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଗଣତି ମଣତି ଆରମ୍ଭ ହୋଇଛି। ପ୍ରଥମ ଦିନରେ ଚଳନ୍ତି ଭଣ୍ଡାରର ଅଳଙ୍କାର ଗଣତି ମଣତି କରାଯାଇଛି। ଚଳନ୍ତି ଭଣ୍ଡାରର 80% ଅଳଙ୍କାର ଗଣତି କରାଯାଇଛି। ରତ୍ନଭଣ୍ଡାର ତିନୋଟି ଭାଗରେ ବିଭକ୍ତ। କିଛି ଅଳଙ୍କାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଉଥିବାରୁ ତାହା ଗଣତି କରାଯାଇପାରି ନାହିଁ। ରାହୁ ରେଖା, ସୁନା ଚିତା ଗଣତି ହୋଇନାହିଁ। ପରବର୍ତ୍ତୀ ସମୟରେ ଏହାର ଗଣତି ମଣତି କରାଯିବ। ଅନ୍ୟ ଅଳଙ୍କାର ଗୋଟି ଗୋଟି କରି ଗଣତି ମଣତି କରାଯାଇଥିଲା। ଶୁଭ ବେଳା 12ଟା 9ରୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 6ଟା 15 ଯାଏଁ ପ୍ରକ୍ରିୟା ଚାଲିଥିଲା। ଦୀର୍ଘ 6 ଘଣ୍ଟା ଯାଏଁ ଗଣତି ମଣତି ଚାଲିଥିଲା। ନୀତିକାନ୍ତି ପାଇଁ କିଛି ସମୟ ଗଣତି ମଣତି।